Another vlog. ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ଡ୍ରେସ୍ ଦେଖି ଜାଣିପାରୁଥିବେ ମୁଁ କେଉଁଠି ବାହାରୁଛି। ତ ଫାର୍ଷ୍ଟ କଥା, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ଆଉ ମୁଁ ବି ଭଲ ଅଛି। ଆଜି ସକାଳୁ ଟିକେ ହାଇ ଏସିଡ଼ିଟି ହେଇଥିଲା। ମଝିରେ ଯେମିତି ହସ୍ପିଟାଲ ଧରି ଯାଇଥିଲି, ଆଜି ବି ମୁଁ ଧରି ଯାଇଥାନ୍ତି ହସ୍ପିଟାଲ। ତ ନିଜକୁ କଣ୍ଟ୍ରୋଲ କରିକି ରହିଲି। ଆଉ ଛାଡ଼ ସେ କଥା। ଆଉ ଗୁଡ୍ ନ୍ୟୁଜ୍ ହେଉଛି, ଆଜି ବହୁତ ଜୋର ବର୍ଷା ହେଇଛି। ଆପଣଙ୍କ ଆଡ଼େ ହେଇଛି ନା? ଆଉ ମାର୍କେଟ ମୁଁ ଏଇଥିପାଇଁ ବାହାରିଛି, ସାଇବାବୁ ତ ଗୋଟେ ଦିନ ହିଁ ରୁହନ୍ତି, ପଳେଇଯିବେ ସେ। ତ ସେଥିପାଇଁ ମୋର ମାନେ ଆହୁରି କିଛି ରହିଛି ସପିଂ ମୋର ସାବିତ୍ରୀ ପାଇଁ। ସାବିତ୍ରୀ ପାଇଁ ଖାଲି ପେଡ଼ି ଗୋଟେ ଆସିବ। ଆଉ ଅକିର ବର୍ଥଡେ 30କୁ, ମାନେ 30 ମେକୁ, ତ ସେଥିପାଇଁ ତାର ଗୋଟେ ପ୍ୟାଣ୍ଟ ଆସିବ। ଡ୍ରେସ୍ ତ ଅଲରେଡ଼ି ମୁଁ ନେଇ ଆସିଥିଲି, ଆଉ ଗୋଟେ ଖାଲି ପ୍ୟାଣ୍ଟ ଆସିବ। ଆଉ ମୋର କିଛି ସପିଂ ଅଛି କିଛି ଟିକେ। ଆଉ କ'ଣ ଆଣିବି? ଅକିର ଅଛି 30କୁ ବି, 31କୁ ତାର ଗୋଟେ ମ୍ୟାଚ୍ ଅଛି, ଖେଳ ଅଛି, ମାନେ କବାଡ଼ି ଖେଳ, ଫାର୍ଷ୍ଟ ଟାଇମ୍ ପାଇଁ। କାହିଁକିନା ସିଏ ତ ଖେଳ ଫେଳ ତାକୁ ଆସେନି, ତଥାପି ଏଥର କେମିତି ସିଲେକ୍ଟ ହେଇଛି, ବହୁତ ହି କଷ୍ଟ କରିଛି ଖେଳିକି ଖେଳିକି ମାନେ ସିଲେକ୍ଟ ହେଇଛି। ତ ତା ପାଇଁ କିଛି ଆସିବ ପ୍ୟାଣ୍ଟ, ଆଉ ତାର ଗୋଟେ କ'ଣ କୁହନ୍ତି, ଆଣ୍ଠୁରେ କ'ଣ ଗୋଟେ ରବର ବ୍ୟାଣ୍ଡ ଲଗାନ୍ତି, ମାନେ କାଟିବନି ବୋଲି, ସେଟା ଗୋଟେ ଆସିବ। ତ ଚାଲନ୍ତୁ ଟିକେ ବୁଲି ଆସିବା ଆଉ ପାଗର ମଜା ନେଇ ଆସିବା। କିଛି ନାହିଁ, ଲାଇଫ୍ର ବେଳେବେଳେ କିଛି କାମ ନଥିଲେ ବି ଟିକେ ଟିକେ ଏନ୍ଜୟ କରିବା କଥା ଆଉ ବୁଲିବା କଥା। ତ ଚାଲନ୍ତୁ ବୁଲିକି ଆସିବା। ଚାଲିଲି, ଚାଲନ୍ତୁ, ଯିବେ ଯଦି ମୋ ସହିତ। ଓକେ, ଏଠି ପଢ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବସିଛି। ପାଠ ପଢ଼ିତେ ତାକୁ ଯେମିତି ବହୁତ ବଳଦ ଭଳିଆ ଠେଲା ହେଉଛି। ପଢ଼ିବା ପଢ଼ିବ। ଖାଇବୁ ତୁ କିଛି?
ଖାଇଲି।
କ'ଣ ଖାଇଲୁ?
ଖାଇଲି, ଛତୁଆ ଖାଇଲି।
ହଉ, ଠିକ୍ ଅଛି, ହଉ ଆସେ। ଫ୍ରେଣ୍ଡସ୍, ଆମେ ଚାଲିଲୁ। ମୁହଁ ଦେଖୁନ କେମିତି ହେଇଛି, ମୁହଁ ରାଗି। ଚାଲ ଫ୍ରେଣ୍ଡସ୍, ଆମର ଦେଖା ହେଇଗଲେ ଗୋଟେ ବହୁତ ପୁରୁଣା ଲୋକ। କୁଆଡ଼େ ପଳେଇଗଲା?
ଏଇ ଚାରିଟା, ଏଇ ଚାରିଟା, ଚାରିଟା, ଦୁଇଟା ସାୟା।
ତ ବାହାରିଲେ ଆଉ ଗୋଟେ ଜାଗାକୁ। ଏବେ ସରିଲା। ଫୁଲ ନିଜ ଫୁଲ ଫୁଲ ଦେଖ।
ମୁଁ ହିଜିଲିରେ ଓହ୍ଲେଇ ଗଲି, ତାପରେ ସମ୍ପର୍କାନ୍ତି ଧରିକି ଆସିଲି। ସେ ଗାଡ଼ିଟା ଆଜି ଏତେ ଭିଡ଼ ଥିଲା।
ତାପରେ ସଂକ୍ରାନ୍ତି ଆଇଲା, ତାପରେ ସେଟା ଭିଡ଼ ପରେ କାର୍ଡ ସବୁ କଲିକତା ଜାଗା ନାହିଁ।
ସେଇ ତ ପୁରା ଭର୍ତ୍ତି।
ଆମେ କଣ୍ଟା ଅଛି କିନ୍ତୁ।
ଆଉ ଗୋଟେ ଜରି ଦଉନ, ଏଇଠି ଆଗରେ ଟାଙ୍ଗି ଦିଅନ୍ତେ।
ଆଉ ଗୋଟେ ସପ୍ତାହ ପରେ ବୋଧେ ହେଇଯିବ।
ଏବେ କିଣା ସରିଲା ଠାକୁର ଜିନିଷ, ପୁଣି ଚାଲିଲୁ। ମାନେ ୱେଦର ସୁନ୍ଦର ୱେଦର, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ତା ସାଙ୍ଗର। ହଉ, ଚାଲ। ସେଟା ମିଠା ହବ ନା? ନା, ପାଚି ଯାଇଛି କି ଖାଇବ। ଆଉ ଲିଚୁ?
ଲିଚୁ 80 ଟଙ୍କା।
ଖେଳ ପାଇଁ। ଅଣ୍ଟା ହବନି।
ଆଉ ଏଟା ବି ଟିକେ ନାହିଁ। ତାହେଲେ ଆର ସ୍ଲାକ୍ସର ଖାଲି ପ୍ୟାଣ୍ଟ ଅଛି କି?
25, 290, 250 ଟଙ୍କା ଦେବ କାଟିକି। 1450, 600, 1700 ହେଲା, ଆଉ 200 ଟଙ୍କା।
ଏତିକି 1700 ହେଇଗଲା।
1700।
ବହୁତ ରେଟ୍ କରିଦେଉଛ ତମେ।
1400।
ପ୍ୟାଣ୍ଟ ଏମିତିକା ନେବେ 800 ଟଙ୍କା ପଡ଼ିଯିବ।
ଏ 1600 ନିଅ, 1500।
ତମେ କମ୍ କଲେ ସିନା ଆଉ ଥରେ ଆମେ ଆସିବା। ତମେ ଫାଷ୍ଟରୁ ଯଦି ଆମକୁ ମୂଳ ଖର୍ଚ୍ଚ କରିଦେବ।
କେତେ ଦେଲେ?
1500 ଦେଇଥିଲେ 100,000 ଟଙ୍କା।
ଜମା ଆସିବ।
ଆସିବ, ଦେଖ ହିସାବ କରିକି।
ଆଉ ଗୋଟେ 50 ଟଙ୍କା ଦେଇଦିଅ।
ଫ୍ରେଣ୍ଡସ୍, ଏବେ ପାଉଭାଜି ଖାଇବା ପାଇଁ ଇଚ୍ଛା ହେଲା। ତ ଫ୍ରେଣ୍ଡସ୍, ପାଉଭାଜି ଟିକେ ଖାଇଦେବା। ଖାଉନ, ହାତ ଧୋଇବ, ଯାଅ ହାତ ଧୋଇକି ଆସ।
ତମେ ଦେବନି।
पाव भाजी आ गया मेरा पाव भाजी। ଛପର ପାଣି ଆଣିଛନ୍ତି କେତିକି, ଏ ପାଣିର କିସ ହବ? ଖାଅ। ଭଲ ଲାଗୁଛି ନା? ହାଁ।
ହଁ।
ମସ୍ତ ହେଇଛି। ସ୍ୱାଇଁ ଖାଇବେନି କହିକି ଚପେଇ ଦେଲେଣି, ଆମେ ବି ଚପେଇଦେବା। ଏଇଟା ଭିତରଟା ତେଲ ନାହିଁ, ମୁଁ ଭିତରଟା ଖାଇଦେବି, ତୁମେ ଉପରଟା ଖାଇଦିଅ। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା।
ଆଉ ଦୁଇଟା ପାର୍ସଲ କରିଦେଇଛି, ସେଇଟା ପାଉ ଗୋଟେ ଏକ୍ସଟ୍ରା ଦେଇଛି।
ସେ ଗୀତଟା ମନେ ପଡ଼ୁନି, ଗଛପତ୍ର ଥିନେ ଗୋଟେ ଦେଖାଇଥାନ୍ତେ ଦିନ। ହାଏ, ଆସିକି ପହଞ୍ଚିଗଲେ ଆମେ ମାର୍କେଟରୁ। ଆଉ ଏବେ ବାଜିଗଲାଣି 9:30। ଆଉ ଏବେ ଚାଲିଲି ମୋ ରୋଷେଇ ଶାଳକୁ। ଆଉ ରୋଷେଇ ଘରକୁ ଆଇଲା ବେଳକୁ କାନ୍ଦ ମାଡ଼ୁଛି ମୋତେ, କ'ଣ କରିବୁ? ଆଉ ଝିଅ ଲାଇଫ୍ ରୋଷେଇ କରି କରି ଜୀବନ କଟିବ। ତେଣୁକରି ଲେଟ୍ ନ କରିକି ଆଉ ଏବେ ବନେଇବି ରୁଟି ସନ୍ତୁଳା। ଆଙ୍କୁ କହିଲି କି କିଣିକି ନେଇଯାଅ, କହିଲେ ସବୁବେଳେ ଖାଲି କିଣିକି ନେଇକି ଦେହ ଖରାପ କରିବ ନା, ଏଗାର ପାଉଁ ଭାଜି ଖାଇକି ହେଲେ ଆହୁରି ଦେହ ଖରାପ କରିବ। ତ ଚାଲିଲି ଏବେ ରୁଟି ସନ୍ତୁଳା, ଦେନ୍ ମାଛ ଭଜା। ଆମର ରୁଟି ସାଙ୍ଗରେ ମାଛ ଭଜା ବି ଖିଆଯାଏ। ମାଛଟା ଆଭେଲେବୁଲ୍ ସବୁବେଳେ, ଆଉ ସବୁବେଳେ ନୁହେଁ, ସପ୍ତାହରେ ଆମେ 3 ଦିନ ତ ନିହାତି ଖାଉ। ତ ଚାଲନ୍ତୁ ରୋଷେଇ କରିବା। ବତୁରିବନି।
ପିଇଦିଅ, ପିଇଦିଅ। ମୁଁ ଗୋଟେ ପିଇ ରଖିବି।
ଅଧେ କାଢ଼ିଦିଅ, ଅଧେ ଫ୍ରିଜ୍ ରଖିଦିଅ।
କାଢ଼ିବ ଖାଇବ ନା କଣ? ଆଜି ରାତିରେ ଖାଇବୁ କି?
ନା ନା। ତ ଫ୍ରେଣ୍ଡସ୍, ରୁଟି ବେଲିବା ଷ୍ଟାର୍ଟ। ସ୍ୱାଇଁ ବାବୁ କାଟୁଛନ୍ତି ସନ୍ତୁଳା ପାଇଁ ପରିବା, ଆଉ ମୁଁ କରିଦେବି ଆ ଭିତରେ ରୁଟି। କିଏ ଦେଖିଲ କି? ସ୍ପିକରଟା ଅନ୍ କର। ହ୍ୟାଲୋ, ହଁ କୁହ। ହଁ, ଲାଇଫ୍ କାମ କରି ଯାଅ, କାମ ତ ଯାହାର ରୋଷେଇ କରି ଯାଅ, ରୋଷେଇ ଯେତେ ପାରୁଛ କରିଯାଅ। ଲାଇଫଟା ହିଁ ଗୋଟେ ରୋଷେଇ ଭିତରେ ଫସିକି ରହିଗଲା। ହୁଅନ୍ତା ସିନା ଏମିତି ଗୋଟେ ଖାଇବା ନଥାନ୍ତା, ଖାଲି ବୁଲ ଆଉ ବୁଲ, ଆଉ ଖାଇବା ନଥାନ୍ତା, ଆଉ ହାୱା ଖାଇକି ଆମେ ବଞ୍ଚି ଯାଇଥାନ୍ତେ, ସେଇଟା ବଢ଼ିଆ ହେଇଥାନ୍ତା। ହଁ ନା ସ୍ୱାଇଁ ବାବୁ? ସ୍ୱାଇଁ ବାବୁ
ଖାଇବା ନଥିଲେ ଆଉ କେହି କିଛି କାମ କରନ୍ତାନି, କେହି ଶୁଅନ୍ତେନି।
ବଢ଼ିଆ କଥା କହିଲେ। ଖାଇବା ନଥିଲେ ସମସ୍ତେ ଖାଲି ଶୁଅନ୍ତେ, କିସ କରନ୍ତେ ଆଉ କାମ କରନ୍ତେନି କେହି, ଏଇଆ ତ?
ଖାଇବା ନଥିଲେ କାମ କିଏ କରିବ?
ହଁ, ଖାଇବା ନଥିଲେ ବି କାମ କରିବ କିଏ? ସବୁ ଆହୁରି ଇଏ ହେଇଯାନ୍ତା ନା, ଲେଜି ନା କି? ଏକ୍ଜାମ୍ପଲ୍ ମୁଁ। ଇଏ ଉଠିବା ଷ୍ଟାର୍ଟ କଲେ।
ଆଗକୁ।
ତରକାରୀ ସିଝତେ ସିଝତେ ମୁଁ ଟିକେ ରେଷ୍ଟ ନେଇ ଆସେ, ତାପରେ ବଘାରିବି। ରୁଟି ହେଇଗଲା। ସ୍ୱାଇଁ ପାଳୁ ବତୁରିକି ରଖିଥିଲେ ଖାଇବା ପାଇଁ, ତାକୁ ଖାଇବି ନା, ଆକୁ ଖାଇବି ନା, ତାକୁ ଖାଇବି ନା, ଏଇଗୁଡ଼ା ଦେଖିଲା ବେଳକୁ ଖାଲି ବାଧ୍ୟରେ ଖାଉଛି, ନହେଲେ ଇଣ୍ଟରେଷ୍ଟ ନାହିଁ ଏଗୁଡ଼ା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପାଳୁ ପାଣି ପିଇବା, ତାପରେ ଟିକେ ରେଷ୍ଟ ନେଇକି ଆସିକି ତରକାରୀ ବଘାରିବା। ଅକି ବାବୁ, ସ୍ୱାଇଁ ବାବୁ ଦୁଇ ଜଣ ପାଠ ପଢ଼ୁଛନ୍ତି। ଫୁଟଣ ଦୁଇଟା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଛେଚା।
ଇଏ ଗଲା ଧଣିଆ ପତ୍ର, ପଡ଼ିଗଲା ତେଲ। ଏବେ ମାଛ ଭାଜିଦେବା। ସ୍ୱାମୀ କହୁଛନ୍ତି ବିନା ତେଲର ମାଛ ଭାଜେ। ଆପଣମାନେ କେହି ଭାଜୁଥିବେ କି ବିନା ତେଲର? ଫ୍ରେଣ୍ଡସ୍, ମାଛ ଭଜା କମ୍ପ୍ଲିଟ୍। ଫ୍ରେଣ୍ଡସ୍, ମାଛ ଭଜା କମ୍ପ୍ଲିଟ୍ ହେଇଗଲାଣି ଆଉ ରାତି ବି ବହୁତ ହେଇତ ବସିଲାଣି, ତ ଆମେ ଖାଇବୁ ଏବେ ଆଉ ସ୍ୱାଇଁ ବାବୁ କି ଖାଇବେ। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ bye bye, take care, good night.